ଆଜିର ଭିଡ଼ିଓରେ ଲକ୍ଷ୍ମୀ ପୁରାଣ କୁଇଜ୍ ଭାଗ 2 ରହିଛି। ଆସନ୍ତାକାଲି ମାଣବସା ଗୁରୁବାର ହୋଇଥିବାରୁ ଲକ୍ଷ୍ମୀ ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବର, ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ଉତ୍ତର, ଭଗବାନ ବିଷ୍ଣୁ। 2 ନମ୍ବର, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? ଉତ୍ତର, ବଳରାମ। 3 ନମ୍ବର, ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? ଉତ୍ତର, ଅଲକ୍ଷ୍ମୀ। 4 ନମ୍ବର, ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ? ଉତ୍ତର, 4 ବା 5। ବର୍ଷେ ବର୍ଷେ 4 ଗୁରୁବାର ମାଣବସା ହୋଇଥାଏ। ଆଉ କେତେକ ବର୍ଷରେ ମଧ୍ୟ 5 ଗୁରୁବାର ମାଣବସା ହୋଇଥାଏ, କିନ୍ତୁ ଏ ବର୍ଷ 5 ଗୁରୁବାର ମାଣବସା ପାଳନ କରାଯାଉଛି। 5 ନମ୍ବର, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀର ଘରକୁ ଯାଇଥିଲେ? ଉତ୍ତର, ଶ୍ରୀୟା। 6 ନମ୍ବର, ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ବାରର ନାମ କ'ଣ? ଉତ୍ତର, ଗୁରୁବାର। 7 ନମ୍ବର, ଦେବୀ ଲକ୍ଷ୍ମୀଙ୍କର ନୂପୁରର ନାମ କ'ଣ? ଉତ୍ତର, ବାଜେଣୀ ନୂପୁର। 8 ନମ୍ବର, ଦେବୀ ଲକ୍ଷ୍ମୀଙ୍କର ପ୍ରଥମ ଭୋଗର ନାମ କ'ଣ? ଉତ୍ତର, ବାଳଧୂପ। 9 ନମ୍ବର, ଦେବୀ ଲକ୍ଷ୍ମୀଙ୍କର ବାହନର ନାମ କ'ଣ? ଉତ୍ତର, ପେଚା। 10 ନମ୍ବର, ଶ୍ରୀୟା ଚଣ୍ଡାଳୁଣୀ କୂଳରେ ଜନ୍ମିବା ପାଇଁ କାହିଁକି ଅଭିଶାପ ପାଇଥିଲେ? ଉତ୍ତର, ମାତା ଲକ୍ଷ୍ମୀଙ୍କର ପ୍ରସାଦ ଭୂମିରେ ପକାଇଥିବାରୁ। 11 ନମ୍ବର, ମହାଲକ୍ଷ୍ମୀ ଦୁଇ ଭାଇଙ୍କୁ କେତେ ବର୍ଷ ଦରିଦ୍ର ହେବାର ଅଭିଶାପ ଦେଇଥିଲେ? ଉତ୍ତର, 12 ବର୍ଷ। 12 ନମ୍ବର, ମାତା ଲକ୍ଷ୍ମୀଙ୍କର ନିର୍ଦ୍ଦେଶନାରେ କେଉଁ ବେତାଳମାନେ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଥିଲେ? ଉତ୍ତର, ଅଷ୍ଟବେତାଳ। 13 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର କାହିଁକି ଲକ୍ଷ୍ମୀଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀର ଘରକୁ ଯାଇଥିବାରୁ। 14 ନମ୍ବର, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀକୁ ବର ପ୍ରଦାନ କରିଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀ। 15 ନମ୍ବର, ମହାଲକ୍ଷ୍ମୀ କାହାର ପୂଜାରେ ସନ୍ତୁଷ୍ଟା ହୋଇଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀର। 16 ନମ୍ବର, ମୁଦିରଥ ପଣ୍ଡା କିଏ? ଉତ୍ତର, ମହାପ୍ରଭୁଙ୍କ ପୂଜାରୀ। 17 ନମ୍ବର, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଯାଇ କେଉଁଠାରେ ରହିଥିଲେ? ଉତ୍ତର, ସମୁଦ୍ର କୂଳରେ। 18 ନମ୍ବର, କେଉଁ ଫଳକୁ ନାରୀମାନେ କାଟିଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି? ଉତ୍ତର, କୁଷ୍ମାଣ୍ଡ। 19 ନମ୍ବର, 52 କୋଟି ଭଣ୍ଡାର ବୋହି ଆଣିବାକୁ ମାତା ଲକ୍ଷ୍ମୀ କାହାକୁ ପଠାଇଥିଲେ? ଉତ୍ତର, ଅଷ୍ଟବେତାଳ। 20 ନମ୍ବର, ଦୁଇ ଭାଇ ଶୋଇଥିବା ରତ୍ନଖଟର ମୂଲ୍ୟ କେତେ ଥିଲା? ଉତ୍ତର, 5 ଲକ୍ଷ ଟଙ୍କା। 21 ନମ୍ବର, ମାତା ଲକ୍ଷ୍ମୀଙ୍କ ପାଇଁ କିଏ ସମୁଦ୍ର କୂଳରେ ଉଆସ ତୋଳି ଦେଇଥିଲେ? ଉତ୍ତର, ବିଶ୍ୱକର୍ମା। 22 ନମ୍ବର, କେଉଁ ସ୍ୱରରେ ସାମବେଦ ଗାନ କରିବାକୁ ବଳରାମ ଜଗନ୍ନାଥଙ୍କୁ କହିଥିଲେ? ଉତ୍ତର, ପଞ୍ଚମ ସ୍ୱରରେ। 23 ନମ୍ବର, ମାଣବସା ଗୁରୁବାରରେ କେଉଁ ଫୁଲର ଝୋଟି ଚିତା ଦିଆଯାଏ? ଉତ୍ତର, ପଦ୍ମଫୁଲ। 24 ନମ୍ବର, ଲକ୍ଷ୍ମୀ ପୁରାଣ କେଉଁ ପ୍ରଥା ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରିଥାଏ? ଉତ୍ତର, ଛୁଆଁ ଅଛୁଆଁ ଭେଦଭାବ ପ୍ରଥା। 25 ନମ୍ବର, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଯାଉଥିବା ଏକ ଲୋକପ୍ରିୟ ଖାଦ୍ୟର ନାମ କ'ଣ? ଉତ୍ତର, କାନିକା। 26 ନମ୍ବର, ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କର କେଉଁ ଗୁଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ଉତ୍ତର, ସମାନତା। 27 ନମ୍ବର, ମା ଲକ୍ଷ୍ମୀଙ୍କୁ କେଉଁ ରଙ୍ଗର ଶାଢ଼ୀରେ ସଜ୍ଜିତ କରାଯାଇଥାଏ? ଉତ୍ତର, ନାଲି ଓ ଧଳା। 28 ନମ୍ବର, ମାଣବସା ଗୁରୁବାରରେ ପୂଜା କରିବା ଦ୍ୱାରା କ'ଣ ମିଳିଥାଏ ବୋଲି ବିଶ୍ୱାସ କରାଯାଏ? ଉତ୍ତର, ସୁଖ, ସମୃଦ୍ଧି ଓ ଶାନ୍ତି ମିଳିଥାଏ। 29 ନମ୍ବର, ମାଣବସା ଗୁରୁବାରରେ କେଉଁ ପାଳି ଅଧିକ ପ୍ରସିଦ୍ଧ? ଉତ୍ତର, ପ୍ରଥମ ଓ ଶେଷ ପାଳି। 30 ନମ୍ବର, ମାଣବସା ଗୁରୁବାରରେ ଝୋଟି ଚିତା କାହିଁକି ପକାଇବା ଉଚିତ ବୋଲି ବିଶ୍ୱାସ କରାଯାଏ? ଉତ୍ତର, ଶୁଦ୍ଧତା, ସମୃଦ୍ଧି ଓ ଶାନ୍ତିର ସଂକେତ। ମା ଲକ୍ଷ୍ମୀ ସନ୍ତୁଷ୍ଟା ହୋଇ ଘରକୁ ଆସିଥାନ୍ତି। 31 ନମ୍ବର, ମାଣବସା ଗୁରୁବାରରେ ପୂଜା କରିବା ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ କ'ଣ କୁହାଯାଏ? ଉତ୍ତର, ଅରୁଆ ଚାଉଳ। 32 ନମ୍ବର, ମା ଲକ୍ଷ୍ମୀଙ୍କୁ କେଉଁ ପରିବାରେ ଭୋଗ କରାଯାଇଥାଏ? ଉତ୍ତର, ମୂଳା। 33 ନମ୍ବର, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନକୁ କେଉଁଥିରେ ଅଙ୍କାଯାଇଥାଏ? ଉତ୍ତର, ଅରୁଆ ଚାଉଳକୁ ଚୁନା କରି ପାଣିରେ ମିଶାଇ। 34 ନମ୍ବର, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ କେଉଁ ଫଳ ଅର୍ପଣ କରାଯାଏ? ଉତ୍ତର, ନଡ଼ିଆ। 35 ନମ୍ବର, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଥିବା ବାଉଁଶ ମାଣରେ କ'ଣ ଭର୍ତ୍ତି କରାଯାଏ? ଉତ୍ତର, ନୂଆ ଅମଳ ହୋଇଥିବା ଧଳା ଧାନ। 36 ନମ୍ବର, ମାଣବସା ଗୁରୁବାରରେ ମା ଲକ୍ଷ୍ମୀ କେଉଁ ଘରକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ? ଉତ୍ତର, ସଫାସୁତୁରା ଘରକୁ।